ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ଆମେ ଆରମ୍ଭ କରିବା ଭିଡ଼ିଓ ନମ୍ବର 12 ବା ଦ୍ବିଘାତ ସମୀକରଣ 5। ଦ୍ବିଘାତ ସମୀକରଣ ଅଧ୍ୟାୟର ଆମେ ପଞ୍ଚମ ଭିଡ଼ିଓ ଆରମ୍ଭ କରିବା। ଏଥିରେ ଆମେ ଦ୍ବିଘାତ ସମୀକରଣକୁ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ବା ପାଟିଗଣିତ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ କେମିତି ଆପ୍ଲାଏ କରିବା। ବିଭିନ୍ନ ପ୍ରଶ୍ନ ଅଛି, ତାକୁ ଆମେ ଯେହେତୁ ଏଇଟା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଅଛି, ଆମେ କେବଳ ଗୋଟିଏ ସଂଖ୍ୟା ନେଇପାରିବା। ଆଗରୁ ଥିଲା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଆମେ ଯେଉଁ ଦୁଇଟା ଜିନିଷ କହିଲେ ବି ଆମେ ଗୋଟେ ଏକ୍ସ ଏବଂ ଗୋଟେ ୱାଇ ନେଉଥିଲେ। କିନ୍ତୁ ଯେହେତୁ ଏହା କେବଳ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବା ଦ୍ୱିଘାତୀ ସମୀକରଣ, ତେଣୁକରି ଆମେ ଅଜ୍ଞାତ ରାଶି ଗୋଟିଏ ହେବ, କେବଳ ଆମେ ଏକ୍ସ ନେବା ଏବଂ ଏକ୍ସ ନେଇକି ସେ ଦ୍ୱିଘାତ ହଉ, ଦୁଇଟି ଘାତ ହଉ, ତିନିଟି ଘାତ ହଉ, ଚାରିଟି ଘାତ ହଉ, ତାକୁ ଆମେ ଦେଖିବା। କିନ୍ତୁ ଆମେ ଚେଷ୍ଟା କରିବା ଗାଣିତିକ ପ୍ରଶ୍ନ ବା ପାଟିଗଣିତ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କରିବା, ଦ୍ୱିଘାତ ସମୀକରଣ ରୂପରେ ପ୍ରୟୋଗ କରିବା ଏବଂ ତାପରେ ଆମେ ପ୍ରଶ୍ନ ଗୁଡ଼ିକ ଅତି ସରଳ ଭାବରେ ସମାଧାନ କରିପାରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ନିହାତି ଭାବରେ ଡିବି ଥିଏଟର ବିଜିଏଚ୍କୁ ଯିବା, ତାକୁ ସବସ୍କ୍ରାଇବ୍ କରିବା, ତାକୁ ଲାଇକ୍ କରିବା ଏବଂ ଘଣ୍ଟି ଚିହ୍ନ ଯେଉଁ ଅଛି ସେଥିରେ ଆମେ ଘଣ୍ଟି ହାତ ମାରିବା। ତାହେଲେ କ'ଣ ହେବ, ଆମର ନୂଆ ନୂଆ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆସୁଛି ସେ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଆସିବ। ଯେତେ ସଂଖ୍ୟାରେ ଆମେ ସବସ୍କ୍ରାଇବ୍ କରିବା ସେତେ ଶୀଘ୍ର ଆମର ଲିଭ୍ କ୍ଲାସ୍ ହେବ। ଏବଂ ପରବର୍ତ୍ତୀ ଆଉ ମଧ୍ୟ କହି ରଖୁଛି, ବର୍ତ୍ତମାନ ଆମର ଗଣିତ କ୍ଲାସ୍ ଆରମ୍ଭ ହୋଇଛି। ଏହାପରେ ପରେ ବିଜ୍ଞାନ, ଇଂରାଜୀ ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆମର ଏଇ ଚ୍ୟାନେଲରେ ଦଶମ କ୍ଲାସର ସମସ୍ତ ବିଷୟ ଗୁଡ଼ିକ ଏଇ ଚ୍ୟାନେଲରେ ଉପଲବ୍ଧ ହେବ। ତେବେ ଆସନ୍ତୁ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା ଭୂମିଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ କେତେ? ଆମକୁ ଯାହା ମାଗିଛି ତାକୁ ଆମେ ଏକ୍ସ ନେବା। ମନେକର ଭୂମିର ଦୈର୍ଘ୍ୟ ହେଉଛି ଏକ୍ସ, ତାହେଲେ କହିଛି ଆମର ଉଚ୍ଚତା ହେଉଛି ଭୂମିଠାରୁ 7 ସେଣ୍ଟିମିଟର ଅଧିକ, ଉଚ୍ଚତା ହେବ ଏକ୍ସ ପ୍ଲସ୍ 7। ଭୂମି ଏବଂ ଉଚ୍ଚତା ପାଇଗଲେ କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ହେଲା ଏକ୍ସ ଇଣ୍ଟୁ ଉଚ୍ଚତା ହେଉଛି x plus 7 equals to 30। 30 ହେଉଛି ତାର କ୍ଷେତ୍ରଫଳ ଆମକୁ ଦେଇଛି। ତାହେଲେ x into x x square plus x into 7 7x equals to 2 ଏପଟେ ଆସିଲା, ଦୁଇଟା ହରଣ ହେଇଥିଲା, ଏପଟେ ଗୁଣନ ହେଇଗଲା, 30 ଗୁଣେ 60 ହେଇଗଲା। ତାହେଲେ x square plus 7x minus 60 equals to 0, ଦ୍ୱିଘାତ ସମୀକରଣରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ସମାଧାନ କରିବା। X equals to ହେବ minus 7 plus minus 7 ର square minus 4 into 1 into minus 60 ର root over by 2 into 1, b square minus b plus minus b square minus 4ac by 2a ଫର୍ମୁଲାରେ ଆମେ ତାକୁ ଆପ୍ଲାଏ କଲେ this equals to minus 7 plus minus 7 ର ସ୍କୋୟାର ହେଲା 49 ପ୍ଲସ୍ ମାଇନସ୍ ମାଇନସ୍ ହେବ ପ୍ଲସ୍ 742 424 240 ର ରୁଟ୍ ଓଭର। ଏବେ 240 ପ୍ଲସ୍ 49 ହେବ 289 ର root over minus 7 plus minus 289 ର root over by 2, 2 into 1 ହେଲା 2। This equals to minus 7 plus minus 289 ର ବର୍ଗମୂଳ 17 ବାଇ 2। X ର ଭ୍ୟାଲୁ ହେଲା ମାଇନସ୍ 7 ଯୋଗ 17 ବାଇ 2 ସମାନ 10 ବାଇ 2 ସମାନ 5 ହେବ। X ସମାନ ମାଇନସ୍ 17 ମାଇନସ୍ 7 ମାଇନସ୍ 17 ବାଇ 2 ସମାନ ମାଇନସ୍ 24 ବାଇ 2 ସମାନ ମାଇନସ୍ 12 ହେବ। ଯେହେତୁ ଏହାର ଭୂମିର ଦୈର୍ଘ୍ୟ ଆମେ କେବେ ମଧ୍ୟ ମାଇନସ୍ ନେଇପାରିବା ନାହିଁ, ଭୂମିର ଦୈର୍ଘ୍ୟ ସବୁବେଳେ ପ୍ଲସ୍ ହେବ, ତାକୁ ଆମେ କେବେ ମଧ୍ୟ ମାଇନସ୍ ନେଇପାରିବା ନାହିଁ। ଯେହେତୁ ଭୂମିର ଦୈର୍ଘ୍ୟ ପ୍ଲସ୍ ହେବ, ଏଇ ମାଇନସ୍ଟା ଡିସ୍କ୍ୱାଲି ହେଇଯିବ, ତେଣୁକରି ଭୂମିର ଦୈର୍ଘ୍ୟ ହେବ 5 ସେଣ୍ଟିମିଟର। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବ୍ୟୁତ୍କ୍ରମର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 15, ସେମାନଙ୍କ ବ୍ୟୁତ୍କ୍ରମର ଯୋଗଫଳ, ବ୍ୟୁତ୍କ୍ରମ ମାନେ ତାର ଇନଭର୍ସ, ବ୍ୟୁତ୍କ୍ରମ ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖନ୍ତୁ, ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ନେବା, ଅନ୍ୟଟା ଆମେ 15 ମାଇନସ୍ ଏକ୍ସ ନେଇପାରିବା। ଯେହେତୁ ସଂଖ୍ୟା ଦ୍ୱୟର ଯୋଗଫଳ 15, ଆମେ ଆଗରୁ ନେଇଥିଲେ, ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଇଥାନ୍ତେ, ଗୋଟେ ସଂଖ୍ୟା ଏକ୍ସ ଗୋଟେ ସଂଖ୍ୟା ୱାଇ ନେଇଥାନ୍ତେ, x plus y equals to 15 ନେଇଥାନ୍ତେ। କିନ୍ତୁ ଏ ଜାଗାରେ ଯେହେତୁ ଗୋଟେ ଆମେ ଅଜ୍ଞାତ ରାଶି ନେଇପାରିବା, ଗୋଟେ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି 15 ମାଇନସ୍ ଏକ୍ସ ହେବ। ଏବଂ ସେମାନଙ୍କ ବ୍ୟୁତ୍କ୍ରମ, ଏକ୍ସ ର ବ୍ୟୁତ୍କ୍ରମ ହେଉଛି 1 ବାଇ ଏକ୍ସ, 15ର ମାଇନସ୍ ଏକ୍ସ ର ବ୍ୟୁତ୍କ୍ରମ ହେଉଛି 1 by 15 minus x equals to 3/10। ବ୍ୟୁତ୍କ୍ରମ ଯୋଗଫଳ ହେଉଛି 3/10। ୟାକୁ ବୁଝିଲେ ହେଇଗଲା। ତାପରେ ଆମେ ୟାକୁ ଯୋଗ କରିବା, x into 15 minus x, x into 15 minus x ଲସାଗୁ ହେଲା, this equal ହରଣ x equals to ହେଲେ x କଟିଯିବ, into 15 minus x, 15 minus x into 1 equal 15 minus x plus x into 15 minus x ହରଣ 15 minus x equals to x into 1 equals to x ହେଇଗଲା।
Plus x this equals 3 by 10. Plus x minus x କଟିଗଲା, ଏ ହେଲା 15 by 15 minus x square, this equals to 3 by 10। ଏବେ 15 ଦଶା ହେଲା 150 ଇକ୍ୱାଲ୍ସ ଟୁ 15 ତିରି 45 x minus 3 x square। ଯଦି ଏ ପଟେ ଆସିବ, ମାଇନସ୍ 3 ଏକ୍ସ ସ୍କୋୟାର ଯିବ, 3 ଏକ୍ସ ସ୍କୋୟାର ହେଇଯିବ, 45 ଏକ୍ସ ଯିବ, ମାଇନସ୍ 45 x plus 150 equals to 0। ସବୁଥିରେ 3 କମନ୍ ପଳେଇବ। 3 କମନ୍ ପଳେଇଲେ ରହିଲା ଏକ୍ସ ସ୍କୋୟାର ମାଇନସ୍ 15 x plus 50 this equals to 0। ଏବେ ଆମର ଦ୍ବିଘାତ ସମୀକରଣ ପ୍ରସ୍ତୁତ ହେଇଗଲା। A equals to 1, b equals to minus 15, c equals to 50। ଏବେ x equals to minus b plus minus b square minus 4ac ର root over by 2a minus b minus minus 15 plus minus minus 15 ର square minus 4ac 4 into 1 into 50 ର root over by 2 into 1, this equals to minus minus 15 ହେଇଗଲା, 15 ହେଇଗଲା, ପ୍ଲସ୍ ମାଇନସ୍ 15 ମାଇନସ୍ 15 ର ସ୍କୋୟାର 225 ମାଇନସ୍ 50 200 ର ରୁଟ୍ ଓଭର। 225 ରୁ 200 ଗଲା, 25 ହେଇଯିବ। 15 ପ୍ଲସ୍ ମାଇନସ୍ 25 ର ବର୍ଗମୂଳ by 2, this equals to 15 plus minus 5 by 2। X equals to 15 plus 5 15 plus 5 by 2। 15 ଯୋଗ 5 ହେଲା 20, 20 ବାଇ 2 ହେଲା 10। X equals to 15 minus 5 by 2 ସମାନ 10 ବାଇ 2 ସମାନ 5 ହେଲା। ତାହେଲେ x ର ଭ୍ୟାଲୁ ହେଲା 5 ଏବଂ 10। ଏବେ ଆମେ ପରବର୍ତ୍ତୀ ଭିଡ଼ିଓକୁ ଯିବା। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର। ଏହାର ଚାରିପାଖରେ ଥିବା ରାସ୍ତାର କ୍ଷେତ୍ର, ମାନେ ବାହାର ପାଖକୁ ଲାଗି ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ଯଦି ଏକ୍ସ ହେଇଗଲା, ତାହେଲେ ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 25। ତାହେଲେ ତାର ବାହାର କ୍ଷେତ୍ରର ଯୋଉ ରହିଲା ବାହାର କ୍ଷେତ୍ରର ଦୈର୍ଘ୍ୟ ହେବ 25 ପ୍ଲସ୍ 2x। ଏପଟେ ଏକ୍ସ ହେବ, ସେପଟେ ଏକ୍ସ, ଦୁଇପଟେ ଏକ୍ସ ମିଶିବ। ପ୍ରସ୍ଥ ଥିଲା 16, 16ରେ ମଧ୍ୟ 2x ମିଶିବ, ତାର ପ୍ରସ୍ଥ ହେବ 16 ପ୍ଲସ୍ 2x। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଆମର ଯୋଉ ଅଛି ରାସ୍ତାର କ୍ଷେତ୍ରଫଳ, ମାନେ ବାହାର ଯୋଉ କ୍ଷେତ୍ର ଅଛି, ବାହାର କ୍ଷେତ୍ର ଦୈର୍ଘ୍ୟ ହେଉଛି 25 ପ୍ଲସ୍ 2x, ପ୍ରସ୍ଥ ହେଉଛି 16 ପ୍ଲସ୍ 2x। ତାର କ୍ଷେତ୍ରଫଳ ହେବ 25 ପ୍ଲସ୍ 2x into 16 plus 2x। ଏବଂ ଯୋଉ ଆମର ଆୟତକ୍ଷେତ୍ର ଦିଆହେଇଛି, ତାର ଦୈର୍ଘ୍ୟ ହେଉଛି 25 ଏବଂ ପ୍ରସ୍ଥ ହେଉଛି 16, ତାର କ୍ଷେତ୍ରଫଳ 25 ଇଣ୍ଟୁ 16। ଆମେ ଧ୍ୟାନ ଦେବା, ବାହାର କ୍ଷେତ୍ରଫଳ 25 ପ୍ଲସ୍ 2x into 16 plus 2x minus ଭିତର କ୍ଷେତ୍ରଫଳ ହେଉଛି 25 ଇଣ୍ଟୁ 16, this equals to 230 ବର୍ଗ ମିଟର। ଆମକୁ ଦେଇଛି ରାସ୍ତାର କ୍ଷେତ୍ରଫଳ ଦେଇଛି 230 ବର୍ଗ ମିଟର। ଏବେ ଆମେ ଗୁଣନ କରିବା। 25 ଇଣ୍ଟୁ 16 ହେଲା 400 plus 25 into 2x equals to 50x plus 2x into 16 equals to 32x plus 2x into 2x ହେଲା 4x square minus 25 into 16 ସମାନ ମାଇନସ୍ 400 ମାଇନସ୍ 230 ସମାନ 0 ହେଇଗଲା। ଏବେ ଦେଖିବା, 4x ସ୍କୋୟାରକୁ ପ୍ରଥମେ ଲେଖିବା, ତାପରେ ଆସିଲା 50x plus 32x this equal to 82x। 400 minus 400 କଟିଗଲା, ମାଇନସ୍ 230 this equals to 0। ଏବେ ଆମେ ସବୁଥିରେ ଆମେ 2 କମନ୍ ନେଇପାରିବା। ତେବେ 400 into 50x plus 32x plus 4x square minus 400 minus 230 ସମାନ 0, 4x square plus 82x minus 230 ସମାନ 0। ଏବେ 2 କମନ୍ କଲେ 2x square plus 41x minus 115 ସମାନ 0। ଏକ୍ସ ସମାନ minus b plus minus b square minus 4ac by 2a minus b minus 41 plus minus 41 ର square minus 4ac 4 into 2 into minus 115 by 2 into 2 into 2। ଅତଏବ ମାଇନସ୍ 41 ପ୍ଲସ୍ ମାଇନସ୍ 41 ର ସ୍କୋୟାର ହେଲା 1681, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ଦୁଣେ 8, 8 ଗୁଣନ 115 ସମାନ ମାଇନସ୍ 920 ର ବର୍ଗମୂଳ ବାଇ 2 ଦୁଣେ 4। ମାଇନସ୍ 41 ପ୍ଲସ୍ ମାଇନସ୍ ଇଏ ହେବ 2681 ର root over by 4, this equals to minus 41 plus minus 51। 2681ର ବର୍ଗମୂଳ ହେବ 51 ବାଇ 4। ଏକ୍ସ ଇକ୍ୱାଲ୍ସ ଟୁ ହେବ ମାଇନସ୍ 41 ପ୍ଲସ୍ 51 ବାଇ 4 ସମାନ ହେବ 10 ବାଇ 4 ଇକ୍ୱାଲ୍ସ ଟୁ 5 ବାଇ 2। ଅନ୍ୟଟି ହେବ x equals to minus 41 minus 51 by 4 ସମାନ ମାଇନସ୍ 92 ବାଇ 4 ସମାନ ମାଇନସ୍ 3। ଯେହେତୁ ରାସ୍ତାର ପ୍ରସ୍ଥ ମାଇନସ୍ ହେଇପାରିବ ନାହିଁ, ତେଣୁକରି ମାଇନସ୍ 3ଟା ମାଇନସ୍ 23ଟା ଡିସ୍କଲି ହେଇଯିବ। ତେଣୁକରି ରାସ୍ତାର ପ୍ରସ୍ଥ x equals to 5 by 2 ବା 2.5 ସେଣ୍ଟିମିଟର ହେବ। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନ। ଏକ ନୌକାର ବେଗ ସ୍ଥିର ଜଳରେ 11 କିଲୋମିଟର ପର ଘଣ୍ଟା ବା ଘଣ୍ଟାକୁ 11 କିଲୋମିଟର। ସ୍ରୋତର ପ୍ରତିକୂଳରେ, ପ୍ରତିକୂଳ ମାନେ ସ୍ରୋତର ବିପରୀତ ଦିଗରେ 12 କିଲୋମିଟର ଯାଇ ଫେରି ଆସିବାକୁ, ଫେରି ଆସିଲା ନା ପୁଣି ଅନୁକୂଳରେ ଫେରି ଆସିଲା, ତାକୁ 2 ଘଣ୍ଟା 15 ମିନିଟ୍ ସମୟ ଲାଗେ। ତେବେ ସ୍ରୋତର ବେଗ କେତେ? ଆମକୁ ମାଗିଛି ସ୍ରୋତର ବେଗ, ଯାହା ମାଗିଛି ଆମେ ତାକୁ ଏକ୍ସ ନେବା। ମନେକର ସ୍ରୋତର ବେଗ ମାନେ ସ୍ଥିର ଜଳରେ ସ୍ରୋତ ବା ସ୍ରୋତର ବେଗ ହେଉଛି 5 କିଲୋମିଟର ପର ଘଣ୍ଟା। ସ୍ଥିର ଜଳରେ ନୌକାର ବେଗ ହେଉଛି 11 କିଲୋମିଟର ପର ଘଣ୍ଟା। ତ ଯେତେବେଳେ ପ୍ରତିକୂଳରେ ଯାଉଛେ ଆମେ, ପ୍ରତିକୂଳର ବେଗଟା ହେବ ନୌକାର ବେଗ ମାଇନସ୍ ସ୍ରୋତର ବେଗ। ସ୍ରୋତର ବେଗ ମାଇନସ୍ କରିଦେଲେ 11 ମାଇନସ୍ ଏକ୍ସ କିଲୋମିଟର ପର ଘଣ୍ଟା। ଯେତେବେଳେ ଅନୁକୂଳରେ ହେବ, ଅନୁକୂଳରେ ହେଲେ ଦୁଇଟା ଯାକ ମିଶିଯିବ, 11 ପ୍ଲସ୍ ଏକ୍ସ କିଲୋମିଟର ପର ଘଣ୍ଟା। ଅନୁକୂଳରେ ଯଦି ଆମେ ଦେଖିବା, 11 ପ୍ଲସ୍ ଏକ୍ସ କିଲୋମିଟର ଯିବା ପାଇଁ 1 ଘଣ୍ଟା ଲାଗେ। ଅନୁକୂଳରେ 1 କିଲୋମିଟର ଯିବା ପାଇଁ 1 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା ଲାଗିବ। 12 କିଲୋମିଟର ଯିବା ପାଇଁ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା ଲାଗିବ। ମାନେ ଅନୁକୂଳରେ ଗଲେ ଯଦି ସେ ଯିବ 12 କିଲୋମିଟର, ତାହେଲେ 12 ବାଇ 11 ପ୍ଲସ୍ ଏକ୍ସ ଘଣ୍ଟା ଲାଗିବ। ପୁଣି ପ୍ରତିକୂଳରେ 11 ମାଇନସ୍ ଏକ୍ସ କିଲୋମିଟର ଯାଏ 1 ଘଣ୍ଟାରେ, ପ୍ରତିକୂଳରେ 1 କିଲୋମିଟର ଯାଏ 1 ବାଇ 11 ମାଇନସ୍ ଏକ୍ସ ଘଣ୍ଟାରେ, 12 କିଲୋମିଟର ଯାଏ 12 ବାଇ 11 ମାଇନସ୍ ଏକ୍ସ ଘଣ୍ଟାରେ। ଏବେ ଅନୁକୂଳରେ ଏତେ ସମୟ ଲାଗିଲା, ପ୍ରତିକୂଳରେ ଏତେ ସମୟ ଲାଗିଲା, ଦୁଇଟା ଯାକ ମିଶାଇ ଦେବା, ତାହେଲେ 2 ଘଣ୍ଟା 15 ମିନିଟ୍, ସରି, 2 ଘଣ୍ଟା 45 ମିନିଟ୍। ଆମେ ଧ୍ୟାନ ଦେବା, ଏ 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 minute. 12 by 11 plus x plus 12 by 11 minus x equals to 2 ଘଣ୍ଟା 45 ମିନିଟ୍। 2 ଘଣ୍ଟା 45 ମିନିଟ୍ ହେଉଛି 2.34 ଘଣ୍ଟା, 34 ଘଣ୍ଟା ହେବ। ତାହେଲେ 3 4 2 4 ଦୁଣେ 8, 3 11, 11 ବାଇ 4 ଘଣ୍ଟା ହେଇଯିବ। ତେବେ ଏବେ ଆମେ ଦୁଇଟାକୁ ପ୍ଲସ୍ କରିବା, 11 ପ୍ଲସ୍ ଏକ୍ସ ଇଣ୍ଟୁ 11 minus x, 11 plus into 11 minus x। ୟାକୁ ୟା ସହିତ ହରଣ କଲେ 11 ପ୍ଲସ୍ ଏକ୍ସ କଟିଯିବ, into 11 minus x, 11 minus x into 12, 12 into 11 minus x plus ଏ 12 ଇଣ୍ଟୁ ହେଇଯିବ 11 plus x, this equals to 2 ଘଣ୍ଟା 45 ମିନିଟ୍ ହେବ, 2.34 ଘଣ୍ଟା। ତେବେ 11 plus x into 11 minus x, a plus b into a minus b, a square minus b square, 11ର square ହେଲା 121, ମାଇନସ୍ ଏକ୍ସର ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ତାହେଲେ ଏ ହେଇଯିବ 12 ଇଣ୍ଟୁ 11 132, ମାଇନସ୍ 12 ଏକ୍ସ ପ୍ଲସ୍ 12 ଇଣ୍ଟୁ 11 132 ପ୍ଲସ୍ 12 ଏକ୍ସ ଇକ୍ୱାଲ୍ସ ଟୁ 11 ବିଭକ୍ତକ 4। 12 ଏକ୍ସ ମାଇନସ୍ 12 ଏକ୍ସ କଟିଯିବ, 132 ପ୍ଲସ୍ 132 ହେଲା 264 by 121 minus x square, this equals to 11 ବିଭକ୍ତକ 4। ବଜ୍ର ଗୁଣନ କରିଦେଲେ 11 into 121 minus x square, this equals to 264 into 4। ତେବେ 121 into x square, 121 into x square equals to 264 ଗୁଣନ 4 ବାଇ 11। ଯେଉଁ 11 ଥିଲା ସେ ତଳକୁ ପଳେଇ ଆସିଲା। 121 minus x square equals to 264 ଗୁଣନ 4, 11 ଇଣ୍ଟୁ ହେଇଯିବ 11 ଦୁଣେ 22, 11 ଚଉ 44, 24, 24 ଚଉ 96 ହେଇଗଲା। ତାହେଲେ minus x square equals to 96 minus 121, minus x square equals to minus 25, x square equals to 25 ହେଇଯିବ। ଏକ୍ସ ଇକ୍ୱାଲ୍ସ ଟୁ 25ର ବର୍ଗମୂଳ, this equal to plus minus 5। ଯେହେତୁ ଏକ୍ସର ମାନ ଗୋଟେ ବେଗ, ଏକ୍ସର ମାନ ଯେହେତୁ ଗୋଟେ ବେଗ, ତା ମାଇନସ୍ ହେଇପାରିବ ନାହିଁ, ତେଣୁକରି ଏକ୍ସ ଇକ୍ୱାଲ୍ସ ଟୁ 5 ହେବ। ତାହେଲେ ସ୍ରୋତର ବେଗ ହେଉଛି 5 କିଲୋମିଟର ପର ଘଣ୍ଟା। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ। ସମାଧାନ କର। ଏଇଭଳିଆ ପ୍ରଶ୍ନକୁ ଦିଆଯାଇଥିଲେ ଆମେ କେମିତି ସମାଧାନ କରିବା? Root over of 2x plus 2x plus 4 root over ବା equals to 4। 2x whole root over plus 2x plus 4 root over, this equals to 4 ଦେଇଛି। ତାହେଲେ ଆମେ ତାକୁ କେମିତି ସମାଧାନ କରିବା? ତାହେଲେ ଆମେ ଉଭୟ ପଟେ ବର୍ଗ ନେଇଯିବା। ଏ ବର୍ଗ ନେଇଗଲେ ରୁଟ୍ ଓଭରଟା ଉଠିଯିବ। 2x plus 2x plus 4 root over, this equals to 4 ବର୍ଗ ହେଉଛି 16। ତାହେଲେ ଏଇ ଯେଉଁ 2x ଅଛି ଏପଟେ ନେଇଯିବା। 2x plus 4ର ବର୍ଗମୂଳ, this equals to 16 minus 2x ହେଇଯିବ। ଏବେ ପୁଣି ଉଭୟ ପଟେ ବର୍ଗ ନେଇଯିବା। 2x plus 4ର ବର୍ଗମୂଳ ର square, this equals to 16 minus 2x ର square, 25 minus 4, this equals to 16ର square ହେଲା 256, plus a plus b a minus b ର square, a square plus b square minus 2ab। A square ହେଲା 16ର ସ୍କୋୟାର, ପ୍ଲସ୍ ବି ସ୍କୋୟାର ହେଉଛି ମାଇନସ୍ 2x ର ସ୍କୋୟାର ହେଉଛି 4 square, minus 2ab, minus 2 into 16 into 2x equals to minus 64x। ଏବେ 4x square minus 64x, ଏ 2x ଟା ଗଲା minus 2x plus 256 minus 4 equals to 0। ଯଦି ସବୁ ଗୁଡ଼ାକ ଏପଟେ ପଳେଇ ଆସିବ, ତାହେଲେ ଏଇଭଳିଆ ହେଇଯିବ। 4x square minus 64x minus 2x ହେଲା ମାଇନସ୍ 66x ମାଇନସ୍ ପ୍ଲସ୍ 256 ମାଇନସ୍ 4 ହେଲା ପ୍ଲସ୍ 252। ଏ ସବୁଥିରେ 2 କମନ୍ ପଳେଇବ। 2 କମନ୍ ପଳେଇଲେ ଇଏ ହେଇଯିବ 2x square minus 33x plus 126, this equals to 0। ଏବେ ଦ୍ବିଘାତ ସମୀକରଣ ହେଇଗଲା। ତାହେଲେ x equals to minus b plus minus b square minus 4ac by 2a, minus b ହେଲା minus minus 33 plus minus b square minus 33 ର square minus 4ac, 4 into 2 into 126 ର root over by 2a, 2 into 2। ଏବେ ମାଇନସ୍ ମାଇନସ୍ 33 ହେଲା 33, ପ୍ଲସ୍ ମାଇନସ୍ ମାଇନସ୍ 33 ର ସ୍କୋୟାର ହେଉଛି 1089, ମାଇନସ୍ 4 ଦୁଣେ 8, 8 ଇଣ୍ଟୁ 126 ହେଲା 1008 ର ବର୍ଗମୂଳ ବାଇ 4। 33 ପ୍ଲସ୍ ମାଇନସ୍ 1089 ବିଯୋଗ 1008, this equals to 81, 81ର ବର୍ଗମୂଳ ବାଇ 4 ସମାନ 33 ପ୍ଲସ୍ ମାଇନସ୍ 9 ବାଇ 4। ଏବେ x equals to 33 ଯୋଗ 9 ବାଇ 4, 33 ଯୋଗ 9 ହେଲା 42, 42 ବାଇ 4 ସମାନ 21 ବାଇ 2। ଆଉ ଗୋଟେ ହେବ x equals to 33 ବିଯୋଗ 9 ବାଇ 4, 33ରୁ 9 ଗଲା 24, 24 ବାଇ 4 ହେଉଛି 6। ତାପରେ ଆମ ସଂଖ୍ୟା x ର ଭ୍ୟାଲୁ ହେବ 21 ବାଇ 2 ଏବଂ 6। ଏପରି ଭାବରେ ଆମେ ବିଭିନ୍ନ ପାଟିଗଣିତ ପ୍ରଶ୍ନ ଦ୍ବିଘାତ ସମୀକରଣକୁ ନେଇ ଆମେ ସମାଧାନ କରିପାରିବା ଏବଂ ବିଭିନ୍ନ ପ୍ରଶ୍ନ ଯେଉଁ ଆମର ଦ୍ବିଘାତ ସମୀକରଣରେ ନାହିଁ, ତାକୁ ମଧ୍ୟ ଆମେ ଦ୍ବିଘାତ ସମୀକରଣରେ ପରିଣତ କରି ଆମେ ସମାଧାନ କରିପାରିବା। ଏହିପରି ଭାବରେ ଆମ ଦ୍ବିଘାତ ସମୀକରଣର ଯେତିକି କଣ୍ଟେଣ୍ଟ ଥିଲା, ତାକୁ ଆମେ କଭର କରିଦେଇଛେ। ପରବର୍ତ୍ତୀ ଭିଡ଼ିଓରେ ଆମେ ସମାନ୍ତର ପ୍ରଗତି ପଢ଼ିବା। ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ ଏବଂ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକୁ ଆଲୋଚନା କଲା ପରେ ଆମେ ପୁଣି ସର୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ଚାପ୍ଟରର ପୁଣି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ବର୍ତ୍ତମାନ ଆମେ କ'ଣ କରିବା? କେବଳ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ତା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ, ତାକୁ ଆମେ ଆଲୋଚନା କରିବା। ତାର ପୂର୍ବରୁ ମୁଁ କହି ରଖୁଛି, ଏହି ଭିଡ଼ିଓ ଗୁଡ଼ିକୁ ଆମେ ଠିକ୍ ଭାବରେ ପାଇବାକୁ ହେଲେ ପ୍ରଥମେ ଡିବି ଥିଏଟର ବିଜିଏଚ୍କୁ ଯିବା ଏବଂ ତାକୁ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ଯେତେ ପରିମାଣରେ ଆମେ ସବସ୍କ୍ରାଇବ୍ କରିବା, ତାପରେ ପରେ ଆମର ଲିପ୍ କ୍ଲାସ୍ ପାଇଁ ରାସ୍ତା ଖୋଲିଯିବ। ଏବଂ ବିଶେଷ ଆକର୍ଷଣ ମୁଁ କହି ରଖୁଛି, ବର୍ତ୍ତମାନ ମ୍ୟାଥମେଟିକ୍ସ ଉପରେ ଆଲୋଚନା ହେଉଛି। ଏହାର ପରେ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଥମେଟିକ୍ସ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ମଧ୍ୟ ଆଲୋଚନା କରାଯିବ। ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲ ସହିତ ସବୁବେଳେ ସମ୍ପର୍କ ରଖନ୍ତୁ, ଯଦ୍ୱାରା ଆପଣମାନେ ଏଇ ଘରେ ଥାଇ ସମସ୍ତ ଗଣିତ ବିଷୟକୁ, ଗଣିତ ବିଷୟ କାହିଁକି, ଅନ୍ୟାନ୍ୟ ବିଷୟକୁ ମଧ୍ୟ ଆମେ ପଢ଼ିପାରିବା, ଜାଣିପାରିବା ଏବଂ ଅଧ୍ୟୟନ କରିପାରିବା। ଧନ୍ୟବାଦ।